ଏନ୍ଏଫ୍ ଓଡ଼ିଆ ଆରମ୍ଭ କରିବା ଆଜିର ଜୁଲାଇ 1ର ଖବର ଫଟାଫଟ। ଅନୁଗୁଳରେ ନାଲକୋ ଅଫିସର କୋଭିଡ଼-19ରେ ମୃତ, ତାଙ୍କ ପତ୍ନୀ ଆକ୍ରାନ୍ତ। ନାଲକୋ ଅଫିସ ଓ କ୍ୟାଣ୍ଟିନ୍ 2 ଦିନ ପାଇଁ ବନ୍ଦ। ଆଜି ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା, ବାହୁଡ଼ା ପାଇଁ ପ୍ରସ୍ତୁତି ଶେଷ। ବୁଧବାରଠାରୁ ଓଡ଼ିଶା ସରକାର ଅନଲକ୍ 2.0 ପାଇଁ କ୍ୱାରେଣ୍ଟାଇନ୍ ନୀତି ପ୍ରଣୟନ କରିଛନ୍ତି। ରାଜ୍ୟକୁ ଫେରିଥିବା ବ୍ୟକ୍ତିଙ୍କ ପାଇଁ କ୍ୱାରେଣ୍ଟାଇନ୍ ଅବଧି 14 ଦିନ ମଧ୍ୟରେ ସୀମିତ ରହିବ ବୋଲି ଜଣାପଡ଼ିଛି। ଏହାକୁ ସ୍ଥାନୀୟ କର୍ତ୍ତୃପକ୍ଷ, ଜିଲ୍ଲା କଲେକ୍ଟର, ମ୍ୟୁନିସିପାଲିଟି କମିଶନରମାନେ କାର୍ଯ୍ୟକାରୀ କରିବେ। ଆସନ୍ତା 48 ଘଣ୍ଟା ମଧ୍ୟରେ ଉତ୍ତର ଏବଂ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲା ଉପରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି ବୋଲି କହିଛି ଭାରତୀୟ ପାଣିପାଗ ବିଭାଗ ବା IMD। ମଙ୍ଗଳବାର ଦିନ ବ୍ରହ୍ମପୁରରେ ଆହୁରି 9 ଜଣ ପୋଲିସ କର୍ମଚାରୀ କରୋନା ଭାଇରସ ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ସମ୍ବଲପୁର ଡିଭିଜନର ଭିଜିଲାନ୍ସ ଫରେଷ୍ଟ ୟୁନିଟ୍ ମଙ୍ଗଳବାର ଦିନ ଜିଲ୍ଲାର ଗୋପାଳଜୀ ମଠ ନିକଟରେ କମଲି ବଜାରରେ ଏକ ବେଆଇନ ସମିଲରୁ 2,75,000 ଟଙ୍କା ମୂଲ୍ୟର କାଠ ଜବତ କରିଛି। ମଙ୍ଗଳବାର ରାତି 9ଟାରୁ ପୁରୀ ଜିଲ୍ଲାକୁ ଯାନବାହନ ଚଳାଚଳ ବନ୍ଦ। କୋଭିଡ଼-19 ମହାମାରୀ ମଧ୍ୟରେ ପୁରୀର ଭଗବାନ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା, ଯାହାକି ଜୁଲାଇ 1 ତାରିଖରେ ପଡ଼ୁଛି, ଏବଂ ସୁନାବେଶ, ଯାହାକି ଜୁଲାଇ 2 ତାରିଖରେ ପଡ଼ୁଛି, ଏଇଥିପାଇଁ ଗୁରୁବାର ଦିନ ରାତି 11:30 ପର୍ଯ୍ୟନ୍ତ ଏହି ପ୍ରତିବନ୍ଧକ ଲାଗୁ ହେବ। ତେବେ ସରକାରୀ ଡ୍ୟୁଟି, ପୋଲିସ ଏବଂ ଜରୁରୀକାଳୀନ ସେବାରେ ଯେଉଁ ଯାନବାହନ ଲାଗିଛି, ସେଗୁଡ଼ିକର ଚଳାଚଳ ଜାରି ରହିବ। ଅନଲକ୍ 2.0 ନିର୍ଦ୍ଦେଶାବଳୀ ଘୋଷଣା ସହିତ ରାଜ୍ୟ ସରକାର ଜୁଲାଇରେ ଏହାର କାର୍ଯ୍ୟାଳୟର କାର୍ଯ୍ୟକାରିତା ଉପରେ ଏକ ନୂତନ ଆଦେଶ ଜାରି କରିଛନ୍ତି। ପ୍ରତ୍ୟେକ ଅଫିସ 50% କର୍ମଚାରୀରେ ଜୁଲାଇ ମାସ ସାରା କାମ କରିବ ବୋଲି ଜଣାପଡ଼ିଛି। କଟକ ଜିଲ୍ଲା ପ୍ରଶାସନ ଆଜି ଆଠଗଡ଼ ନୋଟିଫାଏଡ୍ ଏରିଆ ପରିଷଦକୁ କଣ୍ଟେନମେଣ୍ଟ ଜୋନ୍ ଭାବରେ ଘୋଷଣା କରିଛନ୍ତି। କଟକର କଲେକ୍ଟର BS ଚେନିଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଆଦେଶ ଜୁନ୍ 30ରୁ ଜୁଲାଇ 3 ପର୍ଯ୍ୟନ୍ତ ଲାଗୁ ହେବ। ଏହି ଅଞ୍ଚଳରୁ କୋଭିଡ଼-19ର ଦୁଇଟି ମାମଲା ରିପୋର୍ଟ ହେବା ପରେ ଏହି ନିଷ୍ପତ୍ତି ନିଆଯାଇଛି। ସରକାରୀ କିମ୍ବା ବେସରକାରୀ ସମସ୍ତ କାର୍ଯ୍ୟାଳୟର ମୁଖ୍ୟମାନେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଦ୍ୱାରା ପ୍ରକାଶିତ କାର୍ଯ୍ୟାଳୟରେ କୋଭିଡ଼-19ର ପ୍ରସାରକୁ ରୋକିବା ପାଇଁ ପ୍ରତିଷେଧକ ପଦକ୍ଷେପ ଉପରେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓରକୁ କାର୍ଯ୍ୟକାରୀ ନ କଲେ ତାଙ୍କ ବିରୋଧରେ ଆଇନ ଅନୁଗତ କାର୍ଯ୍ୟାନୁଷ୍ଠାନ ନିଆଯିବ। ମଙ୍ଗଳବାର ଦିନ ଗୋଟିଏ ଦିନରେ ଓଡ଼ିଶାରେ ସର୍ବାଧିକ 243 ଜଣ ରୋଗୀ କୋଭିଡ଼-19ରୁ ସୁସ୍ଥ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସୂଚନା ଦେଇଛି। ମଙ୍ଗଳବାର ମାନେ ଜୁନ୍ 30 ଠାରୁ 15 ଦିନ ପର୍ଯ୍ୟନ୍ତ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଏବଂ ବିଡିଏର କାର୍ଯ୍ୟାଳୟରେ ଜନସାଧାରଣଙ୍କ ପ୍ରବେଶକୁ ବାରଣ କରାଯାଇଛି। ସରକାର 59ଟି ଆପ୍ ଉପରେ ପ୍ରତିବନ୍ଧକ ଲଗାଇବାର ଗୋଟିଏ ଦିନ ପରେ ନୀତି ଆୟୋଗ CEO Amitabh Kant ମଙ୍ଗଳବାର କହିଛନ୍ତି ଯେ ଭାରତରେ ପ୍ରକାଶିତ ସମସ୍ତ ଆପ୍ ଦେଶର ଡାଟା ଅଖଣ୍ଡତା, ଗୋପନୀୟତା ଏବଂ ସାର୍ବଭୌମତ୍ୱକୁ ପାଳନ କରିବା ଆବଶ୍ୟକ। ଚୀନ ମଙ୍ଗଳବାର ଦିନ ଟିକଟକ ଭଳି ଲୋକପ୍ରିୟ 59ଟି ଚାଇନିଜ୍ ମୋବାଇଲ ଆପ୍ଲିକେସନ ଉପରେ ଭାରତ ସରକାରଙ୍କ ଦ୍ୱାରା ଲଗାଯାଇଥିବା ପ୍ରତିବନ୍ଧକକୁ ନେଇ ଉଦ୍ବେଗ ପ୍ରକାଶ କରିଛି। HDFC bank ମଙ୍ଗଳବାର ଦିନ ସାରା ଭାରତରେ କୃଷକମାନଙ୍କ ପାଇଁ ଇ କିଷାନ ଧନ ନାମକ ଏକ ଆପ୍ ଲଞ୍ଚ କରିଛି। ଏହି ଆପ୍ ମୋବାଇଲରେ କୃଷି ଏବଂ ବ୍ୟାଙ୍କିଂ ସେବା ଯୋଗାଇଦେବ। ନଭେମ୍ବର ପର୍ଯ୍ୟନ୍ତ 80 କୋଟିରୁ ଅଧିକ ଲୋକ ପାଇବେ ମାଗଣା ରାସନ, କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏହା ମିଳିବ। ପାଟଣାର ପାଲିଗଞ୍ଜର ଏକ ଗ୍ରାମରେ ଏକ ବିବାହ ଉତ୍ସବରେ ଯୋଗ ଦେଇଥିବା ପ୍ରାୟ 90 ଜଣ ଲୋକ କୋଭିଡ଼-19 ପାଇଁ ପଜିଟିଭ୍ ପରୀକ୍ଷା କରିଛନ୍ତି। ବରର ମୃତ୍ୟୁ ପରେ ଏହି ଖବର ଜଣାପଡ଼ିଛି। ମୁମ୍ବାଇର ଦୁଇଟି ହୋଟେଲ ତାଜମହଲ ପ୍ୟାଲେସ୍ ଏବଂ ତାଜ ଲ୍ୟାଣ୍ଡ ଏଣ୍ଡ ସୋମବାର ଦିନ ମଧ୍ୟରାତ୍ରିରେ ପାକିସ୍ତାନରୁ ବୋମାରେ ବିସ୍ଫୋରଣ ହୋଇ ହୋଟେଲ ଉଡ଼ିଯିବ ବୋଲି ଏକ ଫୋନ୍ କଲ୍ ପାଇଛି ପାକିସ୍ତାନରୁ। ତେଣୁ ହୋଟେଲର ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଭାରତ ଏବଂ ଚୀନ ମଧ୍ୟରେ ଚାଲିଥିବା ସୀମା ତିକ୍ତତା ମଧ୍ୟରେ ଚାଇନାରେ ଭାରତୀୟ ଖବରକାଗଜ ଓ ୱେବସାଇଟ୍କୁ ବ୍ୟାନ୍ କରିଛି। ଭାରତରେ ଚାଇନା ଆପ୍ ବ୍ୟାନ୍ ହେବା ପୂର୍ବରୁ ଚାଇନା ଏହାକୁ ବ୍ୟାନ୍ କରିଛି। ଗତ 24 ଘଣ୍ଟା ମଧ୍ୟରେ 18,522 ନୂଆ ମାମଲା ଯୋଡ଼ି ହେବା ସହିତ ଦେଶରେ କୋଭିଡ଼-19 ମାମଲା 5,66,840କୁ ବୃଦ୍ଧି ପାଇଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଶନିବାର କହିଛି। ଦେଶର ପ୍ରଥମ ସମ୍ଭାବ୍ୟ କୋଭିଡ଼-19 ଟିକା ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆରୁ ପରମିସନ୍ ପାଇଛି। Indian Council for Medical Research ବା ICMRର ମିଳିତ ସହଯୋଗରେ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ଏହି ଟିକା, ଯାହାର ନାମ କୋଭାକ୍ସିନ୍, ପ୍ରସ୍ତୁତ କରାଯାଇଛି। ତାମିଲନାଡ଼ୁରେ ଖୋଲିଲା ଧାର୍ମିକ ସ୍ଥାନ। ପବିତ୍ର ଜଳ ଏବଂ ପ୍ରସାଦ ମନ୍ଦିରକୁ ନେବା ଅନୁମତିପ୍ରାପ୍ତ ନୁହେଁ। ଜାମ୍ମୁ କାଶ୍ମୀର ସୋପୋରରେ CRPF patrolling party ଉପରେ ଆତଙ୍କବାଦୀମାନେ ଗୁଳି ଚଳାଇ ଜଣେ ଯବାନ ଓ ଜଣେ ସାଧାରଣ ନାଗରିକଙ୍କୁ ହତ୍ୟା କରିଛନ୍ତି। ମୁଁ କୋଭିଡ଼-19 ମହାମାରୀର ପ୍ରସାରକୁ ଦେଖି ଚୀନ ଉପରେ ଅଧିକରୁ ଅଧିକ ରାଗୁଛି ବୋଲି କହିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କାଲି ଖବର ଫଟାଫଟରେ। ଆପଣଙ୍କୁ ଯଦି ମୋର ଚ୍ୟାନେଲ୍ ଭଲ ଲାଗୁଛି, ଏ ନ୍ୟୁଜ୍ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣଙ୍କର କିଛି ମୋତେ କହିବାର ଅଛି, ତାହେଲେ ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ। ଆଜି ପାଇଁ ଏତିକି, ଧନ୍ୟବାଦ।